ବହିର ନାମ ସଂସ୍କୃତି ଅପସଂସ୍କୃତି। ଲେଖକ ଶରତ କୁମାର ମହାନ୍ତି। ପଢ଼ି ଶୁଣାଉଛନ୍ତି ସୁବ୍ରତ କୁମାର ପତି। ଭାଗ 1, ସଂସ୍କୃତି ଓ ପୋଥି ସାହିତ୍ୟ। ବାଣୁଆ ଏକାକୀ ଶିକାର କରେ ନା। ଜଣେ କି ଦି ଜଣ ଜନ୍ତୁଟାକୁ ଖତମ କରନ୍ତି, କିନ୍ତୁ ତାହା ତ ଶେଷ କଥା। ସେମାନେ ସଦଳବଳ ଶିକାରକୁ ବାହାରନ୍ତି। ବନ୍ଧୁକ ବା ଧନୁଶର ଥାଏ ଜଣେ, ଦି ଜଣ ବା ତିନି ଜଣଙ୍କ ହାତରେ। ବାକିମାନଙ୍କ ହାତରେ ଖଣ୍ଡେ ଖଣ୍ଡେ ଠେଙ୍ଗା। ଗୁଡ଼ାଇ ହୁସ୍ ହାସ୍ ଶବ୍ଦ କରି ବୁଦା ପିଟିବା ବ୍ୟତୀତ ଠେଙ୍ଗାମାନେ କେବେ ଅନ୍ୟ କାମରେ ଲାଗିଥିବା କଥା କେହି ଜାଣନ୍ତି ନାହିଁ। ତଥାପି ଠେଙ୍ଗାଧାରୀମାନେ ନିଜ ନିଜ ଭିତରେ ଫୁସ୍ଫାସ୍ ହୁଅନ୍ତି, ଯଦି ହାବୁଡ଼େ ପଡ଼ନ୍ତେ ନା ଏକାଥରକେ। ଘରେ ଠେଙ୍ଗା ଛାଡ଼ି ଆସି ବାଟରେ ଡାଳ ଖଣ୍ଡେ ଭାଙ୍ଗିଥିବା ଲୋକଟି ମଧ୍ୟ ଏଥିରେ ଯୋଗଦିଏ। ସମସ୍ତେ ଜନ୍ତୁଙ୍କୁ ଖୋଜନ୍ତି, ଛକନ୍ତି, ପାଟି କରି ଢୋଲ ପିଟି ଥୋକାଇ ହୁରୁଡ଼ା ହୁରୁଡ଼ିରେ ମାତନ୍ତି। ମାରିବା ଦୂରର କଥା, ଅନେକ ତାକୁ ଦେଖି ମଧ୍ୟ ପାରନ୍ତି ନାହିଁ। ବିଜୁଳି ବେଗରେ ସେ ଖେଦିଗଲା ବେଳେ ଗୋଟାଏ ହଲ୍ଲା ହୁଏ। ଜନ୍ତୁର ହିଂସ୍ର ରୂପ ଦେଖିବା ପାଇଁ ସମସ୍ତେ ଖୋଜିଲା ଆଖିରେ ଚତୁର୍ଦିଗ ଚାହାନ୍ତି। କିନ୍ତୁ ଠିକଣା ଜାଗାରେ ଛକି ରହିଥିବା ବାଣୁଆର ଅବ୍ୟର୍ଥ ଅସ୍ତ୍ରଚାଳନା ଫଳରେ ଜିଅନ୍ତା ଜନ୍ତୁର ସ୍ୱରୂପ ଓ ଠାଣିମାଣି ପ୍ରତ୍ୟକ୍ଷ କରିବାର ସୁଯୋଗ ଅଧିକାଂଶ ହରାନ୍ତି। ଜନ୍ତୁ ମରିପଡ଼େ। ତଥାପି ନିଶ୍ଚଳ ହୋଇ ପଡ଼ିଥିବା ଜନ୍ତୁ ପାଖକୁ କେହି ଭରସି ପଶିଯାଆନ୍ତି ନାହିଁ। ଆଗ ବାଣୁଆ ଓ ଶସ୍ତ୍ରଧାରୀମାନେ ଯାଆନ୍ତି, ତାପରେ ଡାକହାକ ହେଇ କିଛି ଦୂରରେ ରହିଥିବା ଲୋକେ ଆଗାନ୍ତି। ଆହୁରି ଦୂରରେ ଠେଙ୍ଗା ସହ ଅପେକ୍ଷା କରିଥିବା ବାହାଦୁରମାନେ ଲୁଚିବା ସ୍ଥାନରୁ ବାହାରିବେ କି ନା ଭାବି ଆଉ ସମ୍ଭାଳି ନପାରି ବାହାରି ପଡ଼ନ୍ତି ଓ ଚତୁର୍ଦିଗକୁ ସତର୍କତାର ସହିତ ନିରୀକ୍ଷଣ ପୂର୍ବକ ଜନ୍ତୁ ପର୍ଯ୍ୟନ୍ତ ପଥକୁ ଅତିକ୍ରମ କରି ଦେଖନ୍ତି ଯେ ଶିକାରକୁ ନ ଆସି ବସ୍ତିରେ ଥିବା ଲୋକଙ୍କ ମଧ୍ୟରୁ କେତେକ ଇତିମଧ୍ୟରେ ଆସି ପହଞ୍ଚି ସାରିଛନ୍ତି। ଯେଉଁମାନେ ଘରେ ରହିଯାଇଥିଲେ ସେମାନଙ୍କ ମଧ୍ୟରୁ ଥୋକେ ମଲା ଜନ୍ତୁଙ୍କୁ ଦେଖନ୍ତି କି ନାହିଁ ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ପାଖରେ ଚମଡ଼ା, ନିଶ, ଦାନ୍ତ ଓ ଶାଗୁଆତି ପହଞ୍ଚେ। ମାଇପଙ୍କ ସହିତ ମିଶି ମସଲା ମସଲି ସଜଡ଼ା ରଖିବାରେ ବରଂ ସେମାନେ ଅଧିକ ଉତ୍ସାହ ଦେଖାନ୍ତି। କେତେଦିନ ଧରି ସବୁଠି ଶିକାର ଗପ ଚାଲେ। ପିଲାଙ୍କର ଆଗ୍ରହ ଏତିକିରେ ସରେନା। ସନ୍ଧ୍ୟାବେଳେ ବୁଢ଼ା ବାପା ଓ ଜେଜେବାପାଙ୍କ ଅମଳର ଶିକାର କାହାଣୀ ଶୁଣିବାକୁ ସେମାନେ ଆଈଙ୍କୁ ଘେରି ବସନ୍ତି। ଶିକାରରେ ସାରା ବସ୍ତି ବା ଗାଁ ଭାଗ ନିଏ। ବାଣୁଆଠାରୁ ଆରମ୍ଭ କରି ମସଲା ସଜାଡ଼ୁଥିବା ଲୋକ ପର୍ଯ୍ୟନ୍ତ ସମସ୍ତେ ମାତିଥାନ୍ତି। ଏମିତି ମାତିବା ଓ ସାମୂହିକ ଭାବେ ଅଂଶଗ୍ରହଣ କରିବା ଦୃଷ୍ଟିରୁ ସଂସ୍କୃତିକୁ ଶିକାର ସହିତ ତୁଳନା କରାଯାଇପାରେ। ଗୋଟାଏ ଜାତିର ସବୁ ଶ୍ରେଣୀ, ସବୁ ମଣିଷ ସଂସ୍କୃତିରେ ଭାଗ ନିଅନ୍ତି, ସେଥିରୁ ଖାଦ୍ୟ ସଂଗ୍ରହ କରନ୍ତି। ଦେଖନ୍ତୁ, ସଂସ୍କୃତି କ'ଣ ସେ ଜଟିଳ ପ୍ରଶ୍ନ ଉଠାନ୍ତୁ ନାହିଁ। ସଂସ୍କୃତିକୁ ଶିକାର ସହିତ ତୁଳନା କରିବା ଫଳରେ ତାର ଗୋଟିଏ ରୂପ ଦେଖି ହେଉଛି ତ? ସଂସ୍କୃତିର ସଂଜ୍ଞା ସ୍ଥିର କରିବା ବଡ଼ ଗହନ କଥା। ତଥାପି ଆପଣ ବା ମୁଁ ଆମର ଜ୍ଞାନବୁଦ୍ଧି ଖଟେଇ ଯଦି ସଂସ୍କୃତିର ଗୋଟିଏ ସଂଜ୍ଞା ଦେଉ, ତେବେ ସେଥିରେ କାମ ଚଳିଯିବ ଏ ଭରସା ରଖିପାରନ୍ତି। ସଂସ୍କୃତିର ରୂପରେଖ ଅନୁସନ୍ଧାନ କରି ବହୁ ଗ୍ରନ୍ଥ ଲେଖାଯାଇଛି। ଷ୍ଟଡି ଅଫ୍ ହିଷ୍ଟ୍ରି ନାମ ଦେଇ ଟଏନବି ସଂସ୍କୃତିର 10 ଖଣ୍ଡିଆ ମହାଭାରତ ଲେଖିଲେ। ସ୍ପ୍ରେଙ୍ଗଲର ଲେଖିଲେ ଡିକ୍ଲାଇନ୍ ଅଫ୍ the waste. 4 ଖଣ୍ଡରେ ବିଭକ୍ତ ସୋରୋକିନଙ୍କର ସୋସିଆଲ ଡାଇନାମିକ୍ସ ସଂସ୍କୃତିର କ୍ଷୟବୃଦ୍ଧି ସମ୍ପର୍କରେ ଗଭୀର ଭାବେ ଅନୁଧ୍ୟାନ କରିଥିବାର ଖୁବ୍ ଓଜନଦାର ଗ୍ରନ୍ଥ। ଐତିହାସିକ, ଦାର୍ଶନିକ ଓ ସମାଜ ବିଜ୍ଞାନୀଙ୍କ ବ୍ୟତୀତ କବି ଓ ସାହିତ୍ୟିକ ମଧ୍ୟ ଏ ବିଷୟ ପ୍ରତି ଆକୃଷ୍ଟ ହୋଇଛନ୍ତି। ଆର୍ନୋଲ୍ଡଙ୍କ କଲଚର ଆଣ୍ଡ ଆନାର୍କି ଏବଂ ଏଲିୟଟ୍ସଙ୍କର Notes towards the Definition of Culture ବହି ଦୁଇଟି ବିଖ୍ୟାତ। ଆମର କହିବାର କଥା, ଏତେ ଜଣ ସଂସ୍କୃତିପ୍ରେମୀ ଜ୍ଞାନୀ, ପଣ୍ଡିତ ଓ କବି ପ୍ରଗାଢ଼ ଚେଷ୍ଟା କରିଥିଲେ ମଧ୍ୟ କେହି ସଂସ୍କୃତିର ଏକ ସ୍ୱୟଂସମ୍ପୂର୍ଣ୍ଣ ଚିତ୍ର ଅଙ୍କନ କରିପାରିନାହାନ୍ତି। ସେମାନେ ସଂସ୍କୃତିର ଗୋଟିଏ ଗୋଟିଏ ସଂଜ୍ଞା ସ୍ଥିର କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ସଂସ୍କୃତିର ଯେ କୌଣସି ସଂଜ୍ଞା ଅସମ୍ପୂର୍ଣ୍ଣ, ଆଂଶିକ। କେବଳ ଆଂଶିକ ସଂଜ୍ଞାଟିଏ ପାଇବା ଯଦି ସମ୍ଭବ, ତେବେ ଆପଣ ଓ ମୁଁ ବିଦ୍ୟାବୁଦ୍ଧି ଖଟେଇ ଗୋଟିଏ କାମଚଳା ସଂଜ୍ଞା ସ୍ଥିର କରିପାରିବୁ ନାହିଁ? ଏ ଯୁକ୍ତିକୁ ଦୁର୍ବଳ ବୋଲି କିଏ କହୁ? ତଥାପି ଆମର ନିରାପତ୍ତା ପାଇଁ କଥାଟିକୁ ଆମେ ଭିନ୍ନ ପ୍ରକାରେ କହିବା। ରଜାଙ୍କ ସାଙ୍ଗରେ ପାରିଧିକୁ ଯାଇଥିବା ବାରିକ ଖୁର ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରଚାଳନାରେ ଅନଭିଜ୍ଞ ହୋଇଥିଲେ ମଧ୍ୟ ଶିକାର ସମ୍ବନ୍ଧରେ କିଛି କହିପାରେ। ଯଦି ସମସ୍ତେ ସଂସ୍କୃତିରେ ଭାଗ ନିଅନ୍ତି, ତହିଁରୁ ଖାଦ୍ୟ ସଂଗ୍ରହ କରନ୍ତି, ତେବେ ସଂସ୍କୃତି ବିଷୟରେ ଆମେ ଦିପଦ କହିପାରିବୁ ନାହିଁ କାହିଁକି? ସ୍ୱୀକାର କଲୁ, ସଂସ୍କୃତିର ଅଭିବୃଦ୍ଧି ଦିଗରେ ଆମର କୌଣସି ଅବଦାନ ନାହିଁ। ଆମକୁ ରସଗୋଲା ତିଆରି କରି ଆସେ ନାହିଁ।
Sample complete. Ready to continue?